ଯାଜପୁର ଧର୍ମଶାଳା ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଜେଡିରୁ ଇସ୍ତଫା ଦେଲେ ଯାଜପୁରର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସତୀଶ ବିଶ୍ୱାଳ। ସେ ଚଳିତ ନିର୍ବାଚନରେ ଯାଜପୁର ଧର୍ମଶାଳା ବିଧାନସଭା କ୍ଷେତ୍ରରୁ ବିଜେଡି ଟିକଟ ଆଶାୟୀ ଥିଲେ। ଧର୍ମଶାଳାରୁ ପୁଣି ଥରେ ପ୍ରଣବ ବଳବନ୍ତରାୟଙ୍କର ନାଁ ଘୋଷଣା ପରେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ସେ ବିଜୁ ପରିବାରରେ ରହିଥିବା ବେଳେ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ବିଧାୟକ ପ୍ରଣବଙ୍କ ଉପରେ ପ୍ରବଳ ବର୍ଷିବା ସହିତ ଦୁର୍ନୀତିରେ ସେ ଲିପ୍ତ ଥାଇ ବି ଦଳ ତାଙ୍କୁ ଟିକେଟ କେମିତି ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ସେ। ଏପରିକି ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବାକୁ ଘୋଷଣା କରିଛନ୍ତି। ସେପଟେ ଏନେଇ ଧର୍ମଶାଳା ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି କହିଛନ୍ତି ଯେ ସତୀଶ କେବେ ବି ବିଜେଡିରେ ନଥିଲେ, ତାଙ୍କ କଥାରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସେ। ଅପରପକ୍ଷେ କିନ୍ତୁ ସତୀଶଙ୍କ ଅଭିଯୋଗ ନେଇ ପ୍ରଣବ ବଳବନ୍ତରାୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେ ଧର୍ମଶାଳାର ବିଧାୟକ ଏବଂ ତାଙ୍କ ପରିବାର ନବୀନ ବାବୁଙ୍କର ଆଦର୍ଶ, ବିଜୁ ଆଦର୍ଶର ସିରିଏଲ କିଲର ସାଜିଛନ୍ତି। କୋଣାର୍କ ଟିଭି ବୁଡ଼େଇଛନ୍ତି, ରାଜ୍ୟସଭାରେ କ୍ରସ୍ ଭୋଟ କରି ନବୀନ ବାବୁଙ୍କ ଦ୍ୱାରା ସସ୍ପେଣ୍ଡ ହେଇଛନ୍ତି, ଗଙ୍ଗପାଟଣାରେ ଜଙ୍ଗଲ ଜମି ଦୁର୍ନୀତି କରି ନିଜେ ନବୀନ ବାବୁଙ୍କ ଦ୍ୱାରା ନବୀନ ନିବାସ ଭିତରକୁ ତାଙ୍କୁ ପୂରେଇ ଦିଆଯାଇ ନାହିଁ। ଓଡ଼ିଶାରେ ସମସ୍ତ କରପ୍ଟ ଲୋକଙ୍କୁ ଟିକେଟ ଦିଆଗଲା। ଏହା ବାପ ପୁଅଙ୍କର ଦଳ ହେଲା। ବିଜୁ ବାବୁ ପରିବାରବାଦକୁ ବିରୋଧ କରୁଥିଲା ବେଳେ ଏଠି ସମ୍ପୂର୍ଣ୍ଣ ତାର ବିପରୀତ କରାଗଲା। ବିଜୁ ବାବୁ ଟଙ୍କା ଆହରଣର ଯୋଉ ଲୋଭକୁ ବିରୋଧ କରୁଥିଲା ବେଳେ ଏଠି କେବଳ ଟଙ୍କାରେ ଟିକେଟ ବଣ୍ଟାଗଲା, ବିଜେଡି ଚାଲିଲା।
କେବେ ବିଜୁ ଜନତା ଦଳରେ ନଥିଲେ କି ଏବେ ବି ନାହାନ୍ତି। ଇସ୍ତଫା ଦେବାରେ କିଛି ଫରକ ପଡ଼ିବନି। ମାନ୍ୟବର ବିଧାୟକ ସେ ଯେଉଁ ପ୍ରଣବ କୁମାର ବଳବନ୍ତରାୟ 14ରେ ବହୁ ଭୋଟରେ ଜିତିଥିଲେ, 19ରେ ମଧ୍ୟ ଜିତିଥିଲେ, 24ରେ ମଧ୍ୟ ବହୁ ଭୋଟ ବ୍ୟବଧାନରେ ଜିତିବେ। କେହି କ୍ୟାଣ୍ଡିଡେଟ୍ ହେଲେ କ'ଣ ହେଲେ କି ଗଲେ କେଉଁ ଦଳକୁ, କିଛି ଆମର।